କୋରାପୁଟ ଜିଲ୍ଲାରେ ବଢୁଛି ଦୁର୍ଘଟଣା, ଯାଉଛି ବହୁ ଲୋକଙ୍କର ଜୀବନ। ଗତବର୍ଷ ଜିଲ୍ଲାରେ 313 ଦୁର୍ଘଟଣା ହୋଇଥିବା ବେଳେ 222 ଜଣଙ୍କର ମୃତ୍ୟୁ। ବ୍ଲାକ୍ ସ୍ପଟ୍ ଚିହ୍ନଟ ଓ ରାସ୍ତାରେ ସତର୍କ ସୂଚନା ଦେବାକୁ ଦାବି। ଆସନ୍ତା 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର 3082 ସେଣ୍ଟର ହେବ ପରୀକ୍ଷା। 17 ତାରିଖ ଭିତରେ 322ଟି ନୋଡାଲ ସେଣ୍ଟର ପହଞ୍ଚିବ ପ୍ରଶ୍ନପତ୍ର। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ଖତ ଖାଉଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଦୋ ଫସଲି ଚାଷ ପାଇଁ ନିର୍ମାଣ ହୋଇଥିବା ସୁବର୍ଣ୍ଣରେଖା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 20 ବର୍ଷ ହେବ ଅଧାପନ୍ତରା ଭାବେ ପଡ଼ି ରହିଛି କାମ। ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀଙ୍କ ଦାବି।